Hello everyone, welcome to my channel. ଆମେ ଏବେ ରେଡ଼ି ହେଇଛୁ କୁଆଡ଼େ ଯିବାକୁ? ବୁଲି। ତ ଆମେ ଆଜି ଯାଉଛୁ ବାହାରକୁ ବୁଲିବାକୁ। କେଉଁଠି ଯାଉଛି ସେଇଟା କିଛି ସମୟ ପାଇଁ ସସ୍ପେନ୍ସ ରହିଲା। ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ସୋ ଫ୍ରେଣ୍ଡ, ଏବେ ଆମେ ଆସିଗଲୁ। ଆମେ ଆସିଛୁ ଖଣ୍ଡଗିରି, ଖଣ୍ଡଗିରି ପାହାଡ଼, ଖଣ୍ଡଗିରି, ଉଦୟଗିରି। ଏବେ ବହୁତ ଭିଡ଼ ଅଛି, ଯେହେତୁ ଏବେ ଅଛି ନ୍ୟୁ ଇୟର୍, ତ ବେଶୀ ଲୋକ ଆସୁଛନ୍ତି ବୁଲିବାକୁ। ତ ଏଇଠି ଆମେ ସମସ୍ତେ ଆସିଛୁ।
ସୋ ଫ୍ରେଣ୍ଡ, ବହୁତ ଦିନ ପରେ ଆମେ ଉଦୟଗିରି ଖଣ୍ଡଗିରି ଗଲୁ। ତ ବହୁତ ପ୍ରବଳ ଭିଡ଼ ଥିଲା ଆଉ ନୂଆ ଷ୍ଟାଇଲରେ ବି ସବୁ କିଛି ଚାଲୁଥିଲା। ତ ସେଇଠି ଗୋଟେ ସ୍କାନର ଥିଲା, ସ୍କାନରରେ ବି ଆମେ ଟିକେଟ୍ କଲୁ, ହେଲା ନାହିଁ। ତ ଲାଇନରେ ବହୁତ ଭିଡ଼ ଥିଲା, ଲାଇନରେ ହେଇଗଲା।
ଝିଅ, ଟିକେଟ୍ କରିଦେଲୁ? ଯିବା ଏବେ କୁଆଡ଼େ ବୁଲିବାକୁ ଯିବା? ଚାଲ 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 ଚାଲ।
ଦେଖେଇକି ଏବେ ଆମର ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି କରୁ କରୁ ଝିଅକୁ ଟିକେ ମାଙ୍କଡ଼ ଦେଖେଇଦେଲି। ତାପରେ ଆମେ ଟିକେ ଐତିହାସିକ ବିଷୟରେ ଜାଣିଲୁ, ଖଣ୍ଡଗିରି ଉଦୟଗିରି ବିଷୟରେ ଟିକେ ଆମେ ଜାଣିଲୁ, ସେଇଠି ପଢ଼ିଲୁ। ତାପରେ ନକ୍ସା ବି ଦେଖିଲୁ, ନକ୍ସା ତାକୁ ଦେଖିଲୁ, ସବୁ ଜାଣିଲୁ। ତାପରେ ମନ୍ଦିର ବି ସେଇ ପାଖରେ ଗୋଟେ ଅଛି, ଗୋଟେ ବାବାଙ୍କ ମନ୍ଦିର। ସେଇଠି ଅଛନ୍ତି ଜଗନ୍ନାଥ ଅଛନ୍ତି, ଶିବ ଠାକୁର ଅଛନ୍ତି। ତା ଏ ମନ୍ଦିରକୁ ବି ମୁଁ ଫାଷ୍ଟ ଟାଇମ୍ ଯାଇଥିଲି। ତ ବେଶୀ ମୁଁ କେବେ ହେଲେ ମୁଁ ଆସିଛି, ଥରେ ଦୁଇଥର ଆସିଛି, କିନ୍ତୁ ଫାଷ୍ଟ ଟାଇମ୍ ମୁଁ ଏ ମନ୍ଦିରକୁ ଆସିଛି। ସବୁବେଳେ ଡାଇରେକ୍ଟ ଗୁମ୍ଫା ଭିତରକୁ ପଳାଉଥିଲୁ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟେ ହେଇଛି, ମଠ ଟାଇପ୍ର। ଆଉ ଏଇଠୁ ଆମେ ଯିବା ଏବେ ଗୁମ୍ଫା ଆଡ଼କୁ। ଗୁମ୍ଫା ଆଡ଼କୁ ଦେଖନ୍ତୁ, କେତେ ଉପରେ ଚାଲି ଚାଲି ଗଲାଠୁ ପୁରା ଅବସ୍ଥା ବାର ବାଜିଗଲା।
ତ ଫ୍ରେଣ୍ଡ, ଏବେ ଆମେ ଆସିଯାଇଛୁ ଉଦୟଗିରି ପାହାଡ଼। ପାହାଡ଼ ଗୁମ୍ଫା ଯିବ, ଚାଲ।
ତ ବର୍ତ୍ତମାନ ଆମେ ଉପରକୁ ଆସିଯାଇଛୁ, ଉଦୟଗିରି ପାହାଡ଼ ଉପରକୁ ପୁରା। ତ ସେଇଠି ଆମେ ଗୁମ୍ଫା ଭିତରକୁ ଯାଉଛୁ। ଦେଖନ୍ତୁ, ନଇଁ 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 ମୁଁ ଯାଉଥିଲି। ସେଇଠି ଛିଡ଼ା ହେବାକୁ ଚେଷ୍ଟା କରୁଥିଲି, ମୁଣ୍ଡ ବାଜୁଥିଲା। ତ ନଇଁ ନଇଁ ଯାଉଥିଲି। ଝିଅ ପୁରା ବହୁତ ଏକ୍ସାଇଟେଡ଼ରେ, ପୁରା ତାର ଏକ୍ସାଇଟମେଣ୍ଟ ଲେବୁଲ୍ ପୁରା ହାଇ ଥିଲା। ପୁରା ଏଇଠି ଖେଳୁଥିଲା, ଏପଟ ସେପଟ ଦୌଡ଼ା ଦୌଡ଼ି ହେଇକି ଖେଳୁଥିଲା। ତ ମୁଁ ବି ତାକୁ ବହୁତ ଗୁମ୍ଫା ଦେଖିବାକୁ ବି ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି। ତ ତା ପାଇଁ ଏଇଠି ମୁଁ ଦେଖୁ ଯାଉଛି, ଆସେ ଆସେ ବୋଲି ଡାକୁଛି ତାକୁ ଚାରିଆଡ଼େ। ସିଏ ବି ଦୌଡ଼ିଆରେ ଲାଗିଛି। ପିଲାମାନଙ୍କୁ ଦେଖିକି ସିଏ ଯେତିକି ଏକ୍ସାଇଟେଡ଼, ଆଉ ନୂଆ ଜାଗାକୁ ବି ଆସିକି ବହୁତ ଏକ୍ସାଇଟେଡ଼, ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ତାକୁ ସବୁ ନୂଆ ଜିନିଷ ଦେଖେଇବାକୁ। ଆଉ ଏଇଠି ଦେଖନ୍ତୁ, ଏଇଠି ବି ମୁନି ଋଷିମାନେ ଏଇଠି ବସିକି ତପସ୍ୟା କରନ୍ତି। ଏଇଟା ବି ଗୋଟେ ଛିଡ଼ା ବି ହେଇ ହେଉନି। ଆଉ ଆଗରୁ ମୁନି ଋଷିମାନେ ଏଇଠି କେମିତି ତପସ୍ୟା କରୁଥିଲେ, ମୁଁ ବି ସେୟା ଭାବିକି ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ଆଉ ଆମ ଐତିହାସିକ ବିଷୟରେ ଯେତେ ଭାବିବା, ଯେତେ ଶୁଣିବା, ସେତିକି ନୂଆ ଲାଗେ ଆଉ ଆଶ୍ଚର୍ଯ୍ୟ ବି ଲାଗେ। ତ ଏଇଠି ମୁଁ ଝିଅକୁ ଏଇଠି ବସେଇ ଦେଇଛି। ତ ଏଇଠି କହୁଥିଲି, ତୁ ମୁନି ଋଷି ମାନେ ଏଇଠି ବସିକି ତପସ୍ୟା କରନ୍ତି, ଆଉ ତୁ ବି ସେମିତି ବସେ, ଓମ୍ ଯେମିତି କରନ୍ତି ସେମିତି ହେଇକି ବସେ। ତ ସିଏ ଟିକେ ଡରୁଥିଲା, ଛୋଟ ଛୁଆ ଯେହେତୁ ସେ ଟିକେ ଡରୁଥିଲା। ତ ତାକୁ ବି ମୁଁ କହିଲି, ହଉ ଠିକ୍ ଅଛି, ତଳକୁ ଆସ। ସେଇଠୁ ବାହାରିକି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ଏଇଠି ଆଉ ଗୋଟେ ଗୁମ୍ଫାକୁ। ଆଉ ଗୋଟେ ଗୁମ୍ଫାରେ ବସିକି ମୁଁ ବି ସେ ଭିତରେ ବସି ପଡ଼ିଲି, ଯେହେତୁ ମୋତେ ଜାଗା ହେଇଗଲା। ତ ସେଇଠି ବି ମୁଁ ବସିକି ମୁଁ ବି ତପସ୍ୟା କଲି। ଝିଅ ବି ଦେଖିକି ବହୁତ ଖୁସି ହେଉଥିଲା, ସିଏ ବି ସେଇ ଭିତରକୁ ଯିବ ବୋଲି ହେଉଥିଲା। ଆଉ ଏଇଠି ବି ଦେଖନ୍ତୁ, ଏଇଠି ବହୁତ ଛୋଟ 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 ଗୁମ୍ଫା ଅଛି। ଏଇଠି ଆମେ ମାନେ ବହୁତ ଖେଳିଲୁ। ଝିଅର ମୋର ପୁରା ଏକ୍ସାଇଟେଡ଼ରେ ପୁରା ଏପଟ ସେପଟ ଗଳି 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 ଗଳି, ସେ ଏପଟକୁ ଯାଉଥିଲା, ମୁଁ ସେପଟକୁ ଯାଉଥିଲି। ଏମିତି ଗଳି ଗଳି ଆମେ ପୁରା ଖେଳୁଥିଲୁ।
ମୂଷା ମୂଷା ନାଇଁ।
ତ ଏବେ ସାମ୍ନାରେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଖଣ୍ଡଗିରି ପାହାଡ଼। ଉଦୟଗିରି ପାହାଡ଼ରେ ଆମେ ଅଛୁ, ତ ସାମ୍ନାଟା ଖଣ୍ଡଗିରି ପାହାଡ଼। ସେଇଠି ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ତ ଏଇଠି ବି ଆମେ ପାହାଡ଼, ଉଦୟଗିରି ପାହାଡ଼ ଉପରେ ରହିକି ସନସେଟ୍ ଦେଖିବାକୁ ଛିଡ଼ା ହେଇଛୁ। ଏଇଠି ବି ଛିଡ଼ା ହେଇକି ପୁରା ଟପ୍ ଉପରେ ଛିଡ଼ା, ଆହୁରି ଅଛି ଟପ୍ ଉପରକୁ ଯିବାକୁ। ତ ଏଇଠି ଆମେ ଆହୁରି କହିଲୁ, ଏଇଠି ଭଲସେ ଦେଖାଯିବନି, ସେ ପୁରା ସଭା ଉପରେ ବି ଅଛି, ତାକୁ ବି ଦେଖିବା। ତାକୁ ଦେଖିବା ବାଟରେ ଏଇଠି ବି ପଡ଼ିବ ଗୋଟେ ହାତୀ ଗୁମ୍ଫା, ତାକୁ ବି ଦେଖିକି ଯିବା। ହାତୀ ଗୁମ୍ଫା ପାଖରେ ଗୋଟେ ବାରିଗେଟ୍ ଲାଗିଯାଇଛି, କାହିଁକିନା ବୋଧେ ସେଇଟା ଟିକେ କ୍ଷୟକ୍ଷତି ହେଇଥିବ ଆଉ ଗଲେ ବିପଦ ବୋଲିକି ବୋଧେ ସେମିତି ହେଇଥିବ ବୋଲି ଭାବୁଛି। ଏଇଠି ହାତୀ ଗୁମ୍ଫା, ସେଇଠି ବି କେତେ ପଥର ଭାଙ୍ଗି ଯାଇଛି ଆଉ ନୋ ଏଣ୍ଟ୍ରି ବି ସବୁ ଲାଗିଛି। ତାପରେ ଏଇଠି ଆମେ ଉପରକୁ ଚାଲିଲୁ। ଝିଅକୁ ଧରିକି ଚାଲୁଥାଏ। ଝିଅ କହୁଥାଏ, "ମାମା, ମୋ ଗୋଡ଼ କାଟିଲାଣି।" ମୁଁ କହିଲି, "ହଉ, ଟିକେ ଟିକେ ଚାଲେ।" ତ ରହି ରହି ଆମେ ଉପରକୁ ଗଲୁ। ଉପରକୁ ଗଲା ପରେ ଦେଖନ୍ତୁ କେତେ ବଢ଼ିଆ ପୁରା ଦେଖାଯାଉଛି। ପାହାଡ଼ ଉପରେ ଯେହେତୁ ଅଛି, ପୁରା ସହର ପୁରା ଆମକୁ ଦେଖାଯାଉଛି। ଆଉ ଏଇଠି ଉପରେ ଆମେ ସନସେଟ୍ ଦେଖୁଛୁ। ଆଉ ଏଇଠି ପିଲାମାନେ ଖେଳୁଛନ୍ତି। ଝିଅ ବି ସେମାନଙ୍କୁ ଦେଖି ବହୁତ ଏକ୍ସାଇଟେଡ଼ରେ ସିଏ ବି ଦୌଡ଼ି ଦୌଡ଼ି ଗଲା ଖେଳିବ ବୋଲି। ତା ପଛେ ପଛେ ମୁଁ ବି ଦୌଡ଼ୁଥାଏ, କାହିଁକିନା ଡର ଲାଗୁଥାଏ। ପିଲା କେବେ ପାହାଡ଼ ଉପରକୁ ଆସିନି ନା, କେବେ କାଳେ ପଡ଼ିଯିବ, କ'ଣ ହେବ ତ ଜାଣିନି ବୋଲି ମୁଁ ବି ତା ପଛରେ ପଛରେ ଟିକେ ଟିକେ ଗୋଡ଼ଉଥାଏ। ଆଉ ସିଏ ବି ଖେଳୁଥାଏ, ବହୁତ ଖୁସିରେ ସେ ଖେଳୁଥିଲା।
ସୋ ଫ୍ରେଣ୍ଡ, ଏବେ ଆମେ ବୁଲି ବୁଲି ପୁରା ହାଲିଆ ହେଇଗଲୁଣୁ। ଶୀତ ଦିନେ ଆମର ଝାଳ ବାହାରୁଛି। ତ ଏବେ ଦେଖିପାରୁଥିବେ ଯେମିତି ଏଇଠି ହୁଇସିଲ୍ ମାରିଲେଣି ଗାର୍ଡ଼ ମାନେ। ଆଉ ଏ ପଛ ଦେଖୁଥିବେ ପାହାଡ଼। ଆମେ ଉଦୟଗିରି ବୁଲି ସାରିଲୁଣୁ। ଏବେ ଟାଇମ୍ ହେଇଗଲାଣି 5ଟା, ତ ଏବେ ବନ୍ଦ ହେଇଯିବ। ତ ଆମେ ଏବେ ଯାଉଛୁ ଘରକୁ। ଟିକେ ହାଲିଆ ହେଇଛୁ ବୋଲି ବସିଛୁ, ନହେଲେ ଆମେ ଏବେ ଯାଉଛୁ। ସେ ଉପରୁ ଯାଇକି ଆସିଲୁ, ପୁରା ହାଲିଆ ହେଇଗଲୁ। ଏଇଠି ଅଛନ୍ତି ଏବେ ଆମର ଦୁଇ ଜଣ ସାଥୀ। ଚାଲ ସାଥୀ, ଚାଲ, ଆମେ ଯିବା, ଏବେ ଟାଇମ୍ ହେଇଗଲା। ଆଉ ତମେ ଦୁଇ ଜଣ ସାଥୀ ନା, ଆଉ ମୋ ସାଙ୍ଗରେ ଆସିଛ ଆଉ ସାଥୀ। ଆଉ ଚାଲ, ଟାଇମ୍ ହେଇଗଲା, ଏବେ ରିଟର୍ନ ହୋମ୍, ଘରକୁ ଏବେ ଆମେ ଯାଉଛୁ। ଟାଇମ୍ ହେଇଗଲାଣି। ହୁଇସିଲ୍ ମାରି ମାରି ଡାକି ଡାକି ସବୁ କଣ ବାଟରୁ, ସବୁ ଗୁମ୍ଫାରୁ ଲୋକମାନଙ୍କୁ କାଢ଼ି କାଢ଼ି ନେଉଛନ୍ତି ହୁଇସିଲ୍ ମାରିକି। ଉପରେ ଯାଇକି ଆମେ ସନସେଟ୍ ଦେଖିଲୁ। ଝିଅର କେବଳ ଗୋଟିଏ ଚିନ୍ତା, ମାଙ୍କଡ଼ ଦେଖିବ, ମାଙ୍କଡ଼କୁ ବାଦାମ ଦେବ। ଆହୁରି ଲୋକମାନେ ଏଇଠି ଅଛନ୍ତି, ଯାଉନାହାନ୍ତି। କେତେ ହୁଇସିଲ୍ ମାରିଲେ ବି ଯାଉନାହାନ୍ତି। ଝିଅର ମୋର ଏଇଠି ପୁରା ବହୁତ ଖେଳିଲୁ, ବହୁତ ଏନ୍ଜୟ କଲୁ। ଏଇଠି ଦେଖନ୍ତୁ, ସେଇଟା ହେଉଛି ଖଣ୍ଡଗିରି। ସେଇଠି ଆମେ ସେଇଠି ସନସେଟ୍ ଦେଖିଲୁ। ଆଉ ଏଇଠି ଦେଖନ୍ତୁ, ସେ ଉପରକୁ ବୋଲିକି ଆମେ ଯାଇଥିଲୁ। ସଭା ଉପରେ ଯେଉଁ ଲୋକମାନେ ଅଛନ୍ତି, ସେ ଉପରକୁ ଯାଇଥିଲୁ। ସେ ଉପରେ ଯାଇକି ସନସେଟ୍ ଦେଖିଲୁ। ଆମେ ସେଇପଟେ ଯାଇଥିଲୁ। ଆଉ ଏଇଠି ଯେମିତି ଦେଖିପାରୁଥିଲେ, ଝିଅର ମୋର ଏଇଠି ବହୁତ ଖେଳୁଥିଲୁ। ସେପଟ ଗୁମ୍ଫାରେ ବି ବହୁତ ଖେଳୁଛୁ। ତ ସମସ୍ତେ ଏବେ ରିଟର୍ଣ୍ଣ କରୁଛନ୍ତି। ଟାଇମ୍ ହେଇଗଲା, ସବୁ ଲାଇଟ୍ ବି ଲାଗିଲାଣି। ଖରାଦିନ ହେଇଥିଲେ ଟିକେ ଆହୁରି ଅଧିକ ସମୟ ବୁଲିଥାନ୍ତୁ। Bye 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 Udayagiri.
ସୋ ଫ୍ରେଣ୍ଡ, ଏଇଠି ଆମେ ରିଟର୍ନ ମାନେ ତ ଉପରୁ ତଳକୁ ପଳେଇ ଆସିଲୁ। ତଳକୁ ଆସିଲା ପରେ ଏଇଠି ଆଉ ଟିକେ ଗୁମ୍ଫା ଥିଲା, ସେ ଯାକ ବି ଆମେ ବୁଲି ନଥିଲୁ। ତ ସେ ଯାକ ଏବେ ଆମେ ଟିକେ ଟିକେ ବୁଲୁଛୁ। ଏଇଠି ବି ବହୁତ ସାରା ଗୁମ୍ଫା ଅଛି ତଳକୁ। ଆଉ ଏଇଠି ହେଲେ ଝିଅ ହେଲେ ବହୁତ ଆସି ବୁଲିଲା। ଆଉ ଏଇଠି ଦେଖନ୍ତୁ, ଛୋଟ ହାତୀ ଗୁମ୍ଫା ଯେଉଁ ଲେଖା ହେଇଛି ନା, ମୁଁ କହିଲି, ମାମା, ଏଇଟା ହେଉଛି ଛୋଟ ହାତୀ ଗୁମ୍ଫା। ତ ସିଏ ସେ ଉପରକୁ ଚଢ଼ିକି ଯାଉଛି ଯେ ଛୋଟ ହାତୀକୁ ଦେଖିବ ବୋଲି। ମୁଁ କହିଲି, ସିଆଡ଼େ କୁଆଡ଼େ ଯାଉଛୁ? ନା, ଛୋଟ ହାତୀକୁ ଦେଖିବି। ମୁଁ କହିଲି, ଛୋଟ ହାତୀ ନାହିଁ, ସେ ପଳେଇଲାଣି। ନା, କୁଆଡ଼େ ଗଲା ସେ, କୁଆଡ଼େ ଗଲା, ମୁଁ ଦେଖିବି। ମୁଁ କହିଲି, ନାଇଁ, ସେଇଟା ଛୋଟ ହାତୀ ଆଗରୁ ରହୁଥିଲା, ଏବେ ରହୁନି, ସେଇଟା ଖାଲି ସେମିତି ସୋ ପିସ୍ ଭଳିଆ ରହିଛି। ତ ଛୋଟ ହାତୀ ଗୁମ୍ଫା ଯେମିତି ତମ ଭଳିଆ ଛୋଟ ପିଲାମାନେ ଆସିଲେ ଜାଣିବେ ଯେ ଏଇଠି ଛୋଟ ହାତୀ ଗୁମ୍ଫା, ଏଇଠି ଛୋଟ ହାତୀ ରହୁଥିଲେ। ଆଉ ଏଇଠି ବି ଗୋଟେ ବଡ଼ ଗୁମ୍ଫାଟେ ଥିଲା। ଆଉ ଦେଖନ୍ତୁ, ବହୁତ ପୁରୁଣା ହେଇଗଲାଣି ଯେହେତୁ ଏଟାକୁ ପିଲର ଦେଇକି ବି ସବୁ ରଖିଛନ୍ତି, କାଳେ ଭାଙ୍ଗିଯିବ କି କ'ଣ ହେବ, ପଥର ଫଥର ଖସିବ ବୋଲି। ଦେଖନ୍ତୁ, କେତେ ବଡ଼ ବଡ଼ ପିଲର ବି ଦିଆହେଇଛି। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ଉଦୟଗିରିରୁ। ଦେଖିପାରୁଥିବେ ମୋ ଅବସ୍ଥା ଯେମିତି ପୁରା ହାଲିଆ ହେଇଯାଇଛି। ପୁରା ପାହାଡ଼ ଚଢ଼ି ଚଢ଼ି, ଓହ୍ଲେଇ ଓହ୍ଲେଇ ପୁରା ହାଲିଆ ହେଇଯାଇଛି, ମୋର ଆଉ ବଳ ନାହିଁ। ତ ଏବେ ବାହାରକୁ ଆସିଗଲୁ ଟିକେ ଏନର୍ଜି ପାଇବା ପାଇଁ। ଆମେ ଟିକେ ଲେମନ୍ ସୋଡ଼ା ଟିକେ ପିଇଲୁ। ଆଉ ଲେମନ୍ ସୋଡ଼ା ବହୁତ ଟେଷ୍ଟି ଥିଲା। ତାକୁ ଟିକେ ଅରେଞ୍ଜ ଜୁସ୍ ଦେଲୁ ଝିଅକୁ ଟିକେ, ସିଏ ବି ଅରେଞ୍ଜ ଜୁସ୍ ପିଇଲା। ତ ଏବେ ଆମେ ରିଟର୍ଣ୍ଣ କଲୁ ଘରକୁ।
ଫ୍ରେଣ୍ଡ, ଏବେ ଦେଖନ୍ତୁ କେମିତି ସନ୍ଧ୍ୟା ହେଇସାରିଲାଣି ଆଉ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ସେଇଠି ଆମେ ଜଗିଛୁ ଏବେ ଗାଡ଼ି ଆସିବାକୁ, ମାନେ ହଜବେଣ୍ଡ ଗାଡ଼ି ଧରିକି ଆସିବେ। ଆଉ ଏଇଠି ଦେଖନ୍ତୁ ପଛରେ ଏଇଟା ପାର୍କିଂ ଏରିଆ। ପୁରା ଗାଡ଼ି ଖାଲି ହେଇସାରିଲାଣି। ଏବେ ହଜବେଣ୍ଡ ଆସୁଛନ୍ତି ଗାଡ଼ି ନେଇକି, ଆମେ ଯିବୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କେମିତି ଲାଗିଲା ମୋ ଭିଡ଼ିଓ, ସେଇଟା କମେଣ୍ଟ ଜରିଆରେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ପୁଣି ରହିଲୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।